ବାଇଗଣର କଲର୍ ବାଇଗଣୀ କାହିଁକି ହେଇଥାଏ, ଆପଣ କେବେ ଭାବିଛନ୍ତି? ତ ତା'ର ମୁଖ୍ୟ କାରଣ ହେଲା, ଯଦି ଦେଖିବେ ବାଇଗଣରେ ଥାଏ ହେଉଛି ଆନ୍ଥୋସାୟାନିନ୍, ଗୋଟେ ହେଉଛି ପ୍ଲାଷ୍ଟିଡ୍, ଯେଉଁ ଲବକ କୁହାଯାଏ। ଗଛରେ ଯେଉଁ ଲବକ ଥାଏ ସେଇ ଭିତରୁ ଗୋଟେ ଆନ୍ଥୋସାୟାନିନ୍, ତା ଯୋଗୁଁ ହିଁ ତା'ର କଲର୍ ହେଇଥାଏ ବାଇଗଣୀ। କେବଳ ଯେ ବାଇଗଣୀ ବୋଲି ହେଇଥାଏ ସେମିତି ନୁହଁ। ଯଦି ଆପଣ ଦେଖିବେ ବାଇଗଣୀ ସହିତ ଯେମିତି ବ୍ଲୁ ବା ବ୍ଲାକ୍ କଲର୍ ମିକ୍ସିଂ କଲର୍, ଯେମିତି ଲାଲ ବନ୍ଧାକୋବି, ଏଠି ଯେଉଁ ଦେଇଛି ଲାଲ ବନ୍ଧାକୋବି ହେଇଗଲା, ତାପରେ ଏଇଭଳିଆ କଲର୍ର ଯେଉଁ ଫଳ ଗୁଡ଼ା ଥାଏ ସେସବୁରେ ଆମର ଆନ୍ଥୋସାୟାନିନ୍ ହିଁ ଦେଖିବାକୁ ମିଳେ। ଆଉ ଆନ୍ଥୋସାୟାନିନ୍ ପ୍ଲାଷ୍ଟିଡ୍ଟା ହେଉଛି ଗୋଟେ ୱାଟର ସଲ୍ୟୁବଲ୍ ପିଗମେଣ୍ଟ। ଆଉ ଯଦି ଦେଖିବେ ସେଟା କେଉଁଠି କେଉଁଠି ପ୍ରେଜେଣ୍ଟ ଥାଏ, ଯଦି ଦେଖିବେ ଯେତେ ସବୁ ଭିଓଲେଟ୍ ବା ବ୍ଲୁ କଲର୍ ହେଇଥିବ, ଯେମିତି ବାଇଗଣ ହେଇଗଲା, ସେଠି ବି ସେଇ ଆନ୍ଥୋସାୟାନିନ୍ ଥାଏ। ତାପରେ ଯଦି ଦେଖିବେ ରେଡ଼୍ ଆଉ ପର୍ପଲ୍ କଲର୍, ସେଠି ମଧ୍ୟ ସେ ବା ତା'ର ଯଦି ଦେଖିବେ ଉଦାହରଣ ବେରି ହେଇଗଲା, କାବେଜ୍, ରେଡ଼୍ କାବେଜ୍, ସେଠି ମଧ୍ୟ ସେଇ ଆନ୍ଥୋସାୟାନିନ୍ ଥାଏ। ଆଉ ତା ସହିତ ଯଦି ପିଙ୍କ କଲର୍ ଦେଖିବେ, ପିଙ୍କ ହେଇଗଲା, ପିଙ୍କ କଲର୍ ମାନେ ପିଙ୍କ ଆଉ ବ୍ଲୁ କଲର୍ ଯଦି ଦେଖିବେ ରୋଜ୍ ଆଉ ପେଟୁନିଆ, ସେଠି ମଧ୍ୟ ସେଇ ଆନ୍ଥୋସାୟାନିନ୍ ଥାଏ। ତ ୟା ବିଷୟରେ ମୁଁ ଡିଟେଲରେ କ୍ଲାସ୍ ଛାଡ଼ିଛି ୟୁଟ୍ୟୁବରେ, ଆପଣ ଚେକ୍ କରିପାରିବେ ଡିଟେଲ୍ ଆଉ ଟିକେ ଜାଣିବା ପାଇଁ।